ଅନ୍ତର୍ଗତ ଝାମୁଝାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଙ୍କିତିରା ଗ୍ରାମକୁ ସ୍ୱାଧୀନତାର 75 ବର୍ଷ ବିତିଗଲା ପରେ ରାସ୍ତାଟିଏ ହୋଇପାରିନାହିଁ। ପ୍ରଶାସନ ସେମାନଙ୍କର ଗୁହାରି ଶୁଣିଲା ନାହିଁ। ଯାହା ପ୍ରଶାସନ କରିପାରିଲା ନାହିଁ, ନିଜସ୍ୱ ଖର୍ଚ୍ଚରେ ଗାଁକୁ ରାସ୍ତା ନିର୍ମାଣ କରି ଲୋକଙ୍କର ପ୍ରଶଂସାର ପାତ୍ର ହେଲେ ଯୁବ ସମାଜସେବୀ ତଥା ଝାମୁଝାଡ଼ି ନବନିର୍ବାଚିତ ସମିତି ସଭ୍ୟ ସୁଶାନ୍ତ କୁମାର ନାୟକ। ଉକ୍ତ ଗ୍ରାମକୁ ଯାତାୟାତ ରାସ୍ତା ନଥିବାରୁ ସ୍କୁଲ ଛାତ୍ର ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଗ୍ରାମକୁ ରାସ୍ତା ନିର୍ମାଣ କରିବା ନିମନ୍ତେ ସନାତନ ପଣ୍ଡା, ବ୍ରଜକିଶୋର ପଣ୍ଡା, ପ୍ରାଣବନ୍ଧୁ ମହାରଣା, କମଳା ପଣ୍ଡା, ଝରଣା ମହାରଣା ଓ ତୁଳସୀ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ସୁଶାନ୍ତ ନାୟକଙ୍କୁ ଅନୁରୋଧ କରିଥିଲେ। ଫଳରେ ଗୋଚର ଜମି ଦେଇ ନିଜସ୍ୱ ଅର୍ଥରେ ସୁନ୍ଦର ରାସ୍ତା ନିର୍ମାଣ କରିଥିଲେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଉକ୍ତ ଗ୍ରାମକୁ ରାସ୍ତା ନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସମାଜସେବୀ ତଥା ନାୟକ ବିଲ୍ଡରର ମାଲିକ ସୁଶାନ୍ତ କୁମାର ନାୟକ ଉକ୍ତ ଗ୍ରାମକୁ ନିଜସ୍ୱ ଅର୍ଥରେ ରାସ୍ତା ନିର୍ମାଣ କରିଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରି, ଯାହା ପ୍ରଶାସନ କରିପାରିଲା ନାହିଁ ତାହା ସମାଜସେବୀ କରିଦେବା ଫଳରେ ଉକ୍ତ ରାସ୍ତା ଦେଇ ସ୍କୁଲ ପିଲାଠାରୁ ଆରମ୍ଭ କରି ସାଧାରଣ ଲୋକ ଉପକୃତ ହେବେ ବୋଲି ସନାତନ ପଣ୍ଡା ପ୍ରକାଶ କରିଛନ୍ତି। କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।